କରିବା ଆମେ ଆମର ଗେମ୍କୁ ଆଗକୁ ନେବା। ତା ପୂର୍ବରୁ ୱେଟିଂ ଜୋନ୍ରେ ଥିବା ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆସିକି ମୋ ସହିତ ଷ୍ଟେଜ୍ ଜଏନ୍ କରନ୍ତୁ ପ୍ଲିଜ୍। ଆପଣଙ୍କ ସହିତ ଆମେ ଆମର ନେକ୍ସଟ ଗେମ୍ ଖେଳିବା ଆଉ ଏଇ ଗେମ୍ର ନାଁ ହେଲା ନମ୍ବର ଗେମ୍। ଏବେ ମୁଁ ସ୍ନେହାଙ୍କ ପିଠିରେ ତିନିଟା ନମ୍ବର ଶୋ କରୁଛି। ଫର୍ଷ୍ଟ ନମ୍ବର କୁହନ୍ତୁ, କିଏ ନେବେ ଆପଣଙ୍କ ତିନି ଜଣଙ୍କ ମଧ୍ୟରୁ? ଆପଣ ସିଓର? ଓକେ। ଏବେ ଏଇ ନମ୍ବରଟା କିଏ ନେବେ? ଆପଣ ନେବେ। ଆଉ ବାକି ଏଇ ନମ୍ବରଟା ଆପଣଙ୍କ ପାଖକୁ ଯାଉଛି। Thank you Sneha. ଆପଣ ସିଲେକ୍ଟ କରିଛନ୍ତି ନମ୍ବର 2। ଆପଣ ସିଲେକ୍ଟ କରିଛନ୍ତି, କ'ଣ ଲାଗୁଛି? ଭାଗ୍ୟଦେବୀ ଆପଣଙ୍କୁ କେତେ ଥର ଚାନ୍ସ ଦଉଛନ୍ତି ଦେଖୁଛନ୍ତି ତ ଆପଣ? ହଁ, ଏଇଟା ମିଶିକି ବୋଧେ ତିନି ଥର କି ଚାରି ଥର ଚାନ୍ସ ଦେଇ ସାରିଲେଣି। ତେବେ ଥର୍ଡ ଚାନ୍ସ ଆପଣଙ୍କୁ ଭାଗ୍ୟଦେବୀ ଦେଲେ ଆଉ ଆପଣ ସିଲେକ୍ଟ କରିଛନ୍ତି ନମ୍ବର 3। ସରି, ଆପଣଙ୍କୁ ଆହୁରି ୱେଟ୍ କରିବାକୁ ପଡ଼ିବ। ଭାଗ୍ୟଦେବୀ ଆପଣଙ୍କ ପାଇଁ ଆଉ ଟିକେ ଟ୍ୱିଷ୍ଟ ରଖିଛନ୍ତି ମେ ବି ଆଗକୁ ଖେଳିବା ପାଇଁ। ଠିକ ଅଛି, ତାହେଲେ ମ୍ୟାଡାମ ଆପଣ ଜିତି ଯାଉଛନ୍ତି ଆମର ଏଇ ଗେମ୍ଟିକୁ ଆଉ ଆପଣ ଖେଳିବେ ଆମ ସହିତ ଆଗ ରାଉଣ୍ଡ ଗୁଡ଼ିକ। କଂଗ୍ରାଚୁଲେସନ୍ସ। ଆପଣ ଦି ଜଣ ଯାଇକି ବସିପାରନ୍ତି ଆପଣଙ୍କ ଜାଗାରେ। ତାହେଲେ ଆମେ ଯିବା ଆମ ଗେମ୍କୁ।
ନିଶ୍ଚୟ।
ଷ୍ଟାର୍ଟ କରିବା carrom. Carrom board ready. Game start କରିବା ପୂର୍ବରୁ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଏଇ ଗେମ୍ଟିକୁ ଖେଳିକି ଆପଣ ଜିତିପାରିବେ 3000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା DVD player, home theatre, trolley bag, mixer grinder, induction cooker, stand fan. କୋଉଟା ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି?
Home theatre.
Home theatre. Okay Sneha, home theatre ପାଖକୁ ନେଇକି ହାର୍ଟଟିକୁ ରଖିଦିଅ। ୱେଲ୍ ମ୍ୟାଡାମ, ହୋମ୍ ଥିଏଟର ଆପଣଙ୍କ ପାଇଁ ରିଜର୍ଭଡ ହେଇକି ରହିଲା। ହୋମ୍ ଥିଏଟର କ'ଣ ପାଇଁ?
ମୋ ହଜବେଣ୍ଡକୁ ବହୁତ ମ୍ୟୁଜିକ୍ ଲାଇକ୍ କରନ୍ତି ସିଏ, ତ ତାଙ୍କ ପାଇଁ ଏଇଟା ଗିଫ୍ଟ ବୋଲି ମୁଁ ଭାବୁଛି। ଘରକୁ ଯିବି ଯଦି ଆଟଲିଷ୍ଟ ହୋମ୍ ଥିଏଟରଟା ତ ସାଙ୍ଗରେ ନେଇକି ଯିବି ତାଙ୍କ ପାଇଁ।
ଆପଣଙ୍କ ହଜବେଣ୍ଡ ଆସିଛନ୍ତି?
ନାଇଁ, ଆସିନାହାନ୍ତି।
ଓ, ଓକେ, ସୋ ସ୍ୱିଟ୍। ଆପଣ ଆପଣଙ୍କ ହଜବେଣ୍ଡଙ୍କ ପାଇଁ ଖେଳିବାକୁ ଚାହୁଁଛନ୍ତି ଆଉ ଖେଳିକି ଜିତିବାକୁ ଚାହୁଁଛନ୍ତି ହୋମ୍ ଥିଏଟର। ମୁଁ ୱିଶ୍ କରିବି ଆପଣ ଜିତନ୍ତୁ ଆଉ ଆପଣ ଆପଣଙ୍କ ହଜବେଣ୍ଡ ଦି ଜଣ ଯାକ ମିଶିକି ହୋମ୍ ଥିଏଟରରେ ଗୀତ ଶୁଣନ୍ତୁ। ଓକେ, ରେଡି? ଆସନ୍ତୁ ପୋଜିସନକୁ। ରୁଲ୍ସ ଆପଣଙ୍କୁ ଜଣାଅଛି। କ୍ୱିନ୍ ରହିଲା, ଏବେ କୋଉ ବି କର୍ଣ୍ଣରରେ ଆପଣ ଷ୍ଟ୍ରାଇକରକୁ ରଖିକି କ୍ୱିନ୍କୁ ଷ୍ଟ୍ରାଇକ୍ କରିବେ। ଗୋ। Wow, congratulations! Congratulations, ଆପଣ ଜିତି ଯାଇଛନ୍ତି ଆପଣଙ୍କ ହଜବେଣ୍ଡଙ୍କ ପାଇଁ ଆମ ଶୋ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେରୁ ହୋମ୍ ଥିଏଟର। ଆଗକୁ ଖେଳିବା, ବଟ୍ ତା ପୂର୍ବରୁ କିଛିଟା କଥା ହେଇଯିବ ଆପଣଙ୍କ ସହିତ। ଆପଣଙ୍କର ଲଭ୍ ମ୍ୟାରେଜ କି ଆରେଞ୍ଜଡ ମ୍ୟାରେଜ? ଆଚ୍ଛା, let me guess, love marriage. Love marriage, okay.
Actually college ଟାଇମ୍ରେ ଦେଖା ହେଇଥିଲା, ତାପରେ ସେ ମୋତେ ଲାଇକ୍ କରୁଥିଲେ, ତ ସେ ଫାଷ୍ଟ ପ୍ରପୋଜ୍ କରିଥିଲେ, ମୁଁ ସାଙ୍ଗେ ସାଙ୍ଗେ ରେସ୍ପନ୍ସ କରିନଥିଲି। କିଛି ଦିନ ଗଲା ପରେ ତାପରେ ମୁଁ କହିଥିଲି ଯେ ପ୍ୟାରେଣ୍ଟସ୍ ମାନଙ୍କୁ ଜଣାଅ ବୋଲି, ତ ସେ ସାଙ୍ଗେ ସାଙ୍ଗେ ପ୍ୟାରେଣ୍ଟସ୍ ମାନଙ୍କୁ ଜଣେଇଥିଲେ ତାଙ୍କ ଘରେ।
ମାନେ ଆପଣ ଆଗେ ହଁ କହିନଥିଲେ? ତା ପୂର୍ବରୁ ସେ ପ୍ୟାରେଣ୍ଟସ୍ ମାନଙ୍କୁ ଡିରେକ୍ଟଲି ଯାଇକି କହିଦେଲେ?
ନାଇଁ, ନାଇଁ। ମୁଁ କହିଲି ନା, ମୁଁ କହିଲି ଫାଷ୍ଟ ପ୍ୟାରେଣ୍ଟସ୍କୁ ଜଣାଅ, ତାପରେ ମୁଁ ମୋ ରେସ୍ପନ୍ସ କରିବି, ମୋର ଆନ୍ସର
ଆନ୍ସରଟା ଦେବେ। ତ ସେ ଯାଇଥିଲେ, ପ୍ୟାରେଣ୍ଟସ୍ ମାନଙ୍କୁ ଜଣେଇଥିଲେ? ବହୁତ ସାହସୀ, ମାନିବାକୁ ପଡିବ। ପୁଅମାନେ ସମସ୍ତେ ତାଙ୍କ ହଜବେଣ୍ଡଠୁ କିଛିଟା ଶିକ୍ଷା ନିଅନ୍ତୁ।
ତାପରେ 1 ଇୟର ଆଫେୟାର, ଗୋଟେ ବର୍ଷ, ତାପରେ ମ୍ୟାରେଜ।
ସୋ ସ୍ୱିଟ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଆମର ନେକ୍ସଟ ଗେମ୍, ମାନେ ଫର୍ଷ୍ଟ ରାଉଣ୍ଡର ଥର୍ଡ ଗେମ୍ ଲୁଡୋ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗେମ୍ ଲୁଡୋ। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଆପଣ ଲୁଡୋ ଗେମ୍ଟିକୁ ଖେଳିକି ଜିତିପାରିବେ 5000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା mobile phone, air cooler, microwave oven, digital camera, kitchen set. କୁହନ୍ତୁ ଏବେ ଆପଣ କୋଉଟା ଚୁଜ୍ କରିବାକୁ ଚାହୁଁଛନ୍ତି?
Microwave oven.
Microwave oven. ଆପଣ ଯଦି ଆଗକୁ ଖେଳିବେ, ତାହେଲେ ଆପଣଙ୍କ ହଜବେଣ୍ଡଙ୍କ ପାଇଁ ଜିତିଥିବା ହୋମ୍ ଥିଏଟରଟିକୁ ଆପଣଙ୍କୁ କ୍ୱିଟ୍ କରିବାକୁ ପଡ଼ିବ।
ହଁ, ନେଭର ମାଇଣ୍ଡ, ମୁଁ ତ ମାଇକ୍ରୋୱେଭ୍ରେ ବି ତାଙ୍କ ପାଇଁ ହିଁ ରୋଷେଇ କରିବି ନା, ତ ସେମ୍ ଜିନିଷ।
ଓକେ, ତାହେଲେ ଆପଣ ଚାହୁଁଛନ୍ତି ମାଇକ୍ରୋୱେଭ୍ ପାଇଁ ଖେଳିବାକୁ?
ହଁ।
ସ୍ନେହା, ପ୍ଲିଜ୍ ମାଇକ୍ରୋୱେଭ୍ ଓଭନ୍ ପାଖରେ ନେଇକି ହାର୍ଟଟିକୁ ରଖିଦିଅ। ରେଡି? ଷ୍ଟାର୍ଟ କରିବା। 1, 2, 3 and go. 6, 6, 6, 6, 6। ଓ, ଛଅଟା ପଡ଼ିକି ପୁଣି ଓଲଟିଗଲା, 5। ନେଭର ମାଇଣ୍ଡ, ଆଉ ଦୁଇଟା ଚାନ୍ସ ଅଛି ଆପଣଙ୍କ ପାଖରେ। ଚାଲନ୍ତୁ, ପକାନ୍ତୁ। 1, 2, 3, go. 6, 6, 6। Okay, ମୁଁ ଆଉ ଥରେ ଦେଖେ, ମୋତେ ବିଶ୍ୱାସ ହଉନି। Seriously, congratulation.
Thank you.
Congratulations madam, ଆପଣଙ୍କର 6 ପଡ଼ିଯାଇଛି, ଆପଣ ଜିତି ଯାଇଛନ୍ତି ମାଇକ୍ରୋୱେଭ୍ ଓଭନ୍।
Thank you.
ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ କିତ୍ କିତ୍। ବଟ୍ ତା ପୂର୍ବରୁ ମୁଁ କହିବାକୁ ଯାଉଛି, ଆଉ ଥରେ ଚାନ୍ସ ଆସିଯାଇଛି ଆପଣମାନଙ୍କ ପାଖରେ ଆପଣଙ୍କର ଭାଗ୍ୟ ପରୀକ୍ଷା କରିବା ପାଇଁ, କାହିଁକି ନା ଏବେ ଟାଇମ୍ ହେଇଯାଇଛି ଆମେ ଖେଳିବା ଅଡିଏନ୍ସ ଲକ୍, ଯୋଉ ଗେମ୍ଟିର ନାଁ ହେଲା ଫିଲ୍ ମି। ମ୍ୟାଜିକ୍ ବଲ୍ ଆସିକି ପହଞ୍ଚିଯାଇଛି। ଏବେ ଟାଇମ୍ ହେଇଛି ଆମେ ଗୋଟେ ଚିଟ୍ ସିଲେକ୍ଟ କରିବା। ଦେଖାଯାଉ କୋଉ ଲକି କଣ୍ଟେଷ୍ଟାଣ୍ଟ ଯାହାର ନାଁଟି ବାହାରୁଛି ଆମ ସେଇ ଲକି ଚିଟ୍ରୁ। ଲାଷ୍ଟ ଟାଇମ୍ ସିଲେକ୍ଟ କରିଥିଲି ବ୍ଲୁ, ରାଇଟ୍? ବ୍ଲୁ। ତାହେଲେ ଏବେ ସ୍ନେହା କୁହ, କୋଉଟା ସିଲେକ୍ଟ କରିବା? ଗ୍ରୀନ୍। ସ୍ନେହା କହିଲେ ଗ୍ରୀନ୍, ତାହେଲେ ଗ୍ରୀନ୍ ସିଲେକ୍ଟ କରିବା। ନାଁଟି ହେଉଛି ଚିନ୍ମୟୀ ମହାପାତ୍ର। ଚିନ୍ମୟୀ ମହାପାତ୍ର କିଏ ଅଛନ୍ତି? ଆସନ୍ତୁ। କଂଗ୍ରାଚୁଲେସନ୍ସ, ଆପଣଙ୍କ ନାଁ ସିଲେକ୍ଟ ହେଇଛି। ଏବେ ଆପଣଙ୍କ ସହିତ ଖେଳିବା ଆମେ ଫିଲ୍ ମି ଗେମ୍। ରୁଲ୍ ଆପଣଙ୍କୁ ଜଣା ଅଛି? ସିଓର? ଆପଣଙ୍କୁ ଆଉ ଏଲାବୋରେଟ୍ କରିବା ଦରକାର ନାହିଁ। ତାହେଲେ ଆସନ୍ତୁ ଜାଗାକୁ। ମୁଁ ଏବେ ଆପଣଙ୍କ ପିଠିରେ ତିନୋଟି ଲେଟର ଲେଖିବି, ଏ ଟୁ ଜେଡ୍। ଆପଣଙ୍କୁ ଗେସ୍ କରିକି କହିବାର ଅଛି ସେଇ ତିନୋଟି ଲେଟର କ'ଣ। ରେଡି ଆପଣ? Okay, first T, second, third. ଆସନ୍ତୁ, ଏବେ ଆପଣ ଜାଗାକୁ ଆସନ୍ତୁ। ଏବେ କୁହନ୍ତୁ ସେଇ ତିନୋଟି ଲେଟର କ'ଣ ମୁଁ ଆପଣଙ୍କ ପିଠିରେ ଲେଖିଲି। ଫର୍ଷ୍ଟ ଲେଟରଟା ପ୍ରଥମେ କୁହନ୍ତୁ।
V.
First T V, sure? ଆଉ ଥରେ ପଚାରିବି, ସିଓର ନା ଆଉ ଟିକେ ଭାବିବେ, ଆଉ ଟିକେ ଟାଇମ୍ ନେବେ? ଟି। ସରି, ଆପଣଙ୍କୁ ଦୁଇଥର ଚାନ୍ସ ଦିଆହେଲା। ଫର୍ଷ୍ଟ ଲେଟରଟି ଥିଲା ଏନ୍, ସେକେଣ୍ଡଟା ଥିଲା ଇ, ଥର୍ଡ଼ଟା ଥିଲା ଡବ୍ଲ୍ୟୁ। ସରି, ଆପଣ କହିପାରିଲେନି, ବଟ୍ ଆପଣ ଆସିଲେ, ଆମ ସହିତ ଖେଳିଲେ ଗେମ୍, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଯିବା ପୂର୍ବରୁ ମୁଁ ଚାହିଁବି ଆପଣ ନିଜେ ଗୋଟେ ଚିଟ୍ ସିଲେକ୍ଟ କରନ୍ତୁ ଆଉ ନେକ୍ସଟ ଲକି କଣ୍ଟେଷ୍ଟାଣ୍ଟ ବାଛନ୍ତୁ। ସୋନାଲିକା ମହାନ୍ତି। Thank you. ଆପଣ ଯାଇକି ଏବେ ଆପଣଙ୍କ ଜାଗାରେ ବସିପାରିବେ। କଂଗ୍ରାଚୁଲେସନ୍ସ ମ୍ୟାଡାମ, ଆପଣଙ୍କ ନାଁ ସିଲେକ୍ଟ ହେଇଛି। ଏବେ ଆପଣଙ୍କ ସହିତ ଖେଳିବା ଗେମ୍ଟି feel me. Okay, first letter ଲେଖୁଛି, ସେକେଣ୍ଡ ଆଣ୍ଡ ଥର୍ଡ। ଆସନ୍ତୁ ମ୍ୟାଡାମ, ଏବେ କୁହନ୍ତୁ ସେଇ ତିନୋଟି ଲେଟର କ'ଣ?
TON.
Sure? Okay, congratulations, ଆପଣ ପୁରା ଠିକ କହିଛନ୍ତି ଆଉ ଜିତି ଯାଉଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ mobile phone.
Thank you.
Wow, mobile phone ଆପଣଙ୍କ ହାତରେ, କେମିତି ଲାଗୁଛି?
ଭଲ ଲାଗୁଛି। ବହୁତ ଟାଇମ୍ ହେଲାଣି ୱେଟ୍ କରିଥିଲି, ବ୍ୟାଡ୍ ଲକ୍, ଖେଳି ପାରିଲିନି କିନ୍ତୁ।
ନା ନା, ଜମା ବି ବ୍ୟାଡ୍ ଲକ୍ ନୁହଁ, it's ଅ ଗୁଡ୍ ଲକ୍। ସେଇଥିପାଇଁ ଆପଣ ମୋବାଇଲ ଫୋନ୍ ଜିତିଲେ।
ମୋବାଇଲ ଫୋନ୍ ଜିତିଲି। ତ ବହୁତ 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 ହିଁ ଭଲ ଲାଗୁଛି। ଯାଉ ଷ୍ଟେଜକୁ ତ ଆସିପାରିଲି, ସେଇଟା ମୋ ପାଇଁ ବଡ଼ କଥା।
କାହା ସହିତ ଆସିଛନ୍ତି ଆପଣ?
ମୋ ବେଟା ସାଙ୍ଗରେ।
ଆପଣଙ୍କ ବେଟା, ତା ନାଁ କ'ଣ?
Arpit Mohanty.
Arpit, please come. Hello, hi Arpit, ଆସ ଏଇଠି ଠିଆ ହୁଅ ମୋ ପାଖରେ।
Hi, I am Arpit.
କୋଉ କ୍ଲାସରେ ପଢୁଛ?
2A.
Mobile ଫୋନରେ ଫୋନ କରି ଆସେ, ଗେମ୍ ଖେଳି ଆସେ? ମାମା ମୋବାଇଲ ଫୋନ ଜିତିଲେ, ଖୁସି ତ? କ'ଣ କହିବ ମାମାଙ୍କୁ?
ବହୁତ ବହୁତ thank you.
ବହୁତ ବହୁତ thank you. କାହାକୁ ଫୋନ କରିବ ମୋବାଇଲରେ? ଲାଜ କରୁଛ? ଲାଜ କରୁଛ? ସିଏ ହଁ କହିଦେଲା। ତା ମାମା କହୁଛନ୍ତି ଏଇଆ କହ, ଏଇଆ କହ, କିନ୍ତୁ ସିଏ ଲାଜ କରୁଛି, ପଚାରିଲା ବେଳକୁ କହୁଛି ହଁ। Anyway, so sweet. ଚାଲ, ତମେ ଆଉ ତମ ମାମାଙ୍କୁ ଦି ଜଣ ଯାକଙ୍କୁ କଂଗ୍ରାଚୁଲେସନ୍ସ। ମୋବାଇଲ ଫୋନ ଆପଣ ଜିତିଲେ, ଆସିଲେ ଆମ ସହିତ କଥା ହେଲେ। ଆପଣଙ୍କ ପୁଅଙ୍କୁ ଦେଖିକି ଆହୁରି ଖୁସି ଲାଗିଲା। He is very sweet, very sweet. ଏବେ ଯାଅ, ମୋବାଇଲ ଫୋନ ତମେ ମାମାଙ୍କଠୁ ନେଇକି ତମ ଗେମ୍ ଖେଳିବା ଷ୍ଟାର୍ଟ କର। Okay, all the best.
Thank you madam, thank you.
Thank you. Okay, ତାହେଲେ ମ୍ୟାଡାମ ଜିତିକି ଗଲେ ମୋବାଇଲ ଫୋନ, ତାଙ୍କ ପୁଅ ବି ବହୁତ ଖୁସି। ଏବେ ଶାଶ୍ୱତୀ ମ୍ୟାଡାମଙ୍କ ସହିତ ଆମେ ଷ୍ଟାର୍ଟ କରିବା ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍, କିତ୍ କିତ୍। କିତ୍ କିତ୍ ଗେମ୍ ଖେଳିବା ପାଇଁ ଫ୍ଲୋର ରେଡି। ଖେଳିଛନ୍ତି କେବେ କିତ୍ କିତ୍ ଆଗରୁ? କେବେ ଖେଳିନାହାନ୍ତି?
ପିଲାବେଳେ ସ୍କୁଲ ଟାଇମ୍ରେ, ବେଶୀ ନୁହେଁ, ଅଳ୍ପ।
ଅଳ୍ପ ଖେଳିଥିଲେ। କିତ୍ କିତ୍ ଗେମ୍ ଖେଳିକି ଆପଣ ଆମ ଶୋରୁ ଜିତି ପାରିବେ 10,000 ରୁପିଜ୍ର ଗିଫ୍ଟ। ଆଉ ସେଇ ଗିଫ୍ଟସ୍ ଗୁଡ଼ିକ ହେଲା LED TV, water purifier, washing machine. କୋଉଟା ଚୁଜ୍ କରିବେ ଆପଣ?
LED TV.
LED TV, okay. ତାହେଲେ ଆପଣ ଜିତିଥିବେ ଆପଣଙ୍କର ଲାଷ୍ଟ ଗିଫ୍ଟ, ମାନେ Microwave oven.
oven.
Microwave oven ଆପଣଙ୍କୁ କ୍ୱିଟ୍ କରିବାକୁ ପଡ଼ିବ। ଆପଣ ଚାହୁଁଛନ୍ତି କ୍ୱିଟ୍ କରିବାକୁ? ସିଓର? ଓକେ ସ୍ନେହା, ତାହେଲେ ଟିଭି ପାଖରେ ନେଇକି ହାର୍ଟଟିକୁ ରଖିଦିଅ। Thank you. ଏବେ ଟିଭି ଆପଣଙ୍କ ପାଇଁ ରିଜର୍ଭ ହେଇକି ରହିଲା। ଷ୍ଟାର୍ଟ କରିବା ଗେମ୍। ମୁଁ ରୁଲ୍ସ କହିଦେଉଛି ଆପଣଙ୍କୁ। ରହିଛି ଖପରା, ଯାହା ବିନା କିତ୍ କିତ୍ ଗେମ୍ ଅଧୁରା। ଖପରା ହାତରେ ନେଇକି ଆପଣ ଗୋଟେ ଗୋଟେ ଷ୍ଟେପ୍ ନେବେ, ଯେମିତିକି ମୁଁ ନେଉଛି 1, 2, 3, 4, 5, 6, 7, 8। ଏବେ ଏଇ ଜାଗାରେ ପହଞ୍ଚିକି ଆପଣ ପଛକୁ ଜମା ବି ଅନେଇବେନି। ଖପରାଟା ଯେଉଁ ହାତରେ ଧରିଥିଲେ ତାକୁ ନେଇକି ଧୀରେ କିନା ଚେଷ୍ଟା କରିବେ ବକ୍ସ ଭିତରେ ପକେଇବା ପାଇଁ। ମୁଁ ଜାଣିନି କୋଉଠି ପଡ଼ିଲା। ଓ ଓ, ମୋ ଲକ୍ ଆଜି ମୋ ସାଙ୍ଗରେ ନାହିଁ, କାହିଁକି ନା ଖପରାଟା ପଡ଼ିଲାନି ବକ୍ସ ଭିତରେ। ମୁଁ କହିଦେଉଛି ଆପଣଙ୍କୁ, ଯଦି ଖପରାଟା ବକ୍ସ ଭିତରେ ପଡ଼ିଲା ତାହେଲେ ଆପଣ ଜିତି ଯାଉଛନ୍ତି। ଯଦି ହ୍ୱାଇଟ୍ ଲାଇନ୍ସ ଯେଉଁ ବର୍ଡର ଦେଖାଉଛି ଆପଣଙ୍କୁ, ସେଇ ବର୍ଡରକୁ ଟଚ୍ କଲା କିମ୍ବା ଆମର ଟୋଟାଲ ଏଇ ଯେଉଁ ବର୍ଡର ବାହାରେ ପଡ଼ିଲା, ତାହେଲେ ଆପଣ ହାରିଯିବେ। ବୁଝିଗଲେ? ଷ୍ଟାର୍ଟ କରିବା ଗେମ୍। ନିଅନ୍ତୁ ଖପରା। Ready madam? 1, 2, 3 and start. 1, 2, 3, 4, 5, 6, 7, 8. Yes, step ସେ ପୁରା ଠିକ୍ ଠିକ୍ ନେଇଯାଇଛନ୍ତି। ଏବେ ଟାଇମ୍ ହେଇଯାଇଛି ଖପରାଟିକୁ ପକେଇବା ପାଇଁ। ଭାଗ୍ୟ ଦେବୀଙ୍କ ନାଁ ନେଇକି। କଂଗ୍ରାଚୁଲେସନ୍ସ ମ୍ୟାଡାମ, ଆସିଯାଆନ୍ତୁ। କେମିତି ଲାଗୁଛି, କ'ଣ କହିବେ ଆପଣ?
ବହୁତ ଖୁସି ମୁଁ। ଇମାଜିନ୍ ବି କରିପାରିନଥିଲି, ଏଇଟା ପୁରା ଲକ୍ ଉପରେ ନା, ତ ମୁଁ ବହୁତ ଖୁସି।
That two ଆପଣ ଛୋଟବେଳେ ଖେଳିକି ଏବେ ଆଉ ଥରେ ଖେଳିଲେ ଏତେ ବର୍ଷ ଗ୍ୟାପ୍ରେ, ଆଉ ଆପଣ ଠିକ୍ ଠିକ୍ ଷ୍ଟେପ୍ସ ନେଇକି ପକେଇଲେ, ଆଉ ଭାଗ୍ୟଦେବୀ ବି ଆପଣଙ୍କ ଉପରେ ପୁରା ପ୍ରସନ୍ନ, କାହିଁକିନା ଆପଣଙ୍କ ଖପରା ପଡ଼ିଯାଇଛି ଘର ଭିତରେ। ଆଉ ୟା ସହିତ ଆପଣ ଜିତି ପାରୁଛନ୍ତି ଆମର ଶୋ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେରୁ LED TV. Congratulation.
Thank you.
ଚାଲନ୍ତୁ ତାହେଲେ ଏବେ ଆମେ ଖେଳିବା ଆମର ସେକେଣ୍ଡ ରାଉଣ୍ଡର ସେକେଣ୍ଡ ଗେମ୍, ତାସ କଟାକଟି। ଓକେ, ତାହେଲେ ତାସ ଆସିକି ରଖା ହେଇସାରିଲାଣି। ଷ୍ଟାର୍ଟ କରିବା ଆମର ଗେମ୍ ତାସ କଟାକଟି। ଆଉ ଏଇ ଗେମ୍ଟିକୁ ଖେଳିକି ଆପଣ ଜିତିପାରିବେ 15,000 ଟଙ୍କାର ପୁରସ୍କାର। ଆଉ ସେଇ ପୁରସ୍କାର ଗୁଡ଼ିକ ହେଲା ଫ୍ରିଜ୍ ଅର୍ ସ୍ମାର୍ଟଫୋନ୍। କୋଉଟା ଆପଣ ଚୁଜ୍ କରିବେ?
ଫ୍ରିଜ୍।
Fridge, sure?
Sure.
ତାହେଲେ ଆପଣଙ୍କୁ LED TV quit କରିବାକୁ ପଡ଼ିବ।
ରାଜି? ସ୍ନେହା, ପ୍ଲିଜ୍ ଫ୍ରିଜ୍ ପାଖରେ ନେଇକି ହାର୍ଟଟିକୁ ରଖିଦିଅ। ଗେମ୍ ତ ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଲାଇଫ୍ର କିଛି ମେମୋରେବଲ୍ ମୋମେଣ୍ଟ କି କ'ଣ ଯୋଉଟା ଆପଣ ସେୟାର କରିବାକୁ ଚାହୁଁଛନ୍ତି।
ମେମୋରେବଲ୍ ମୋମେଣ୍ଟ ତ ବହୁତ ଅଛି, କିନ୍ତୁ ମୁଁ ଚାହୁଁଛି ଗୋଟେ ଜିନିଷ ଗୋଟେ କହିବା ପାଇଁ। ତ ମୋ ମ୍ୟାରେଜ୍ ହେଇଥିଲା ଜଷ୍ଟ ରିସେଣ୍ଟଲି, ଗୋଟେ ମାସ ଯାଇଥିଲା। ତ ଆମେ ସମସ୍ତେ ପୁରୀ ଯାଇଥିଲୁ, ହଜବେଣ୍ଡ ଆଉ ଦିଅରମାନେ ସବୁ ମିଶିକି। ତ ସମୁଦ୍ରରେ ମୁଁ ସେଇଠି ଖେଳିଲା ଗାଧୋଇଲା ବେଳେ ମୁଁ ବୁଡ଼ି ଯାଇଥିଲି।
ସମୁଦ୍ର ପାଣି ଭିତରେ?
ହଁ, ତ ବାଇଚାନ୍ସ ମୋ ହଜବେଣ୍ଡ ମୋତେ କ'ଣ ଦେଖିଲେ, ଡ୍ରେସ୍ ଦେଖିଲେ କି କ'ଣ ଦେଖିଲେ, ତ ସେ ମୋ ହାତଟା ଧରିକି ଏମିତି ଟାଣି ଆଣିଲେ ବାହାରକୁ। ତ ମୋର ଏଇ ଗୋଟେ ହାତର ସବୁତକ ସୁନା ସମୁଦ୍ରରେ ପଳେଇ ଯାଇଥିଲା।
ମାଇ
କିନ୍ତୁ ମୋ ଲାଇଫଟା ମାନେ ମୁଁ ବଞ୍ଚି ଯାଇଥିଲି। ମୁଁ ବୁଡ଼ି ଯାଇଥିଲି ପୁରା, ମୁଁ ଜାଣିପାରୁଥିଲି ମୁଁ ପାଣି ଭିତରେ ଥିଲି। ତ ମୋ ଗୋଡ଼ ବି ତଳେ ଲାଗୁନଥିଲା କି ମୁଁ ଉପରେ ବି ଦେଖିପାରୁନଥିଲି ସମୁଦ୍ର।
ସୁନା ଗଲା, ସେଇଥିପାଇଁ କିଛି ମାନେ ଅଫସୋସ ନାହିଁ, ଆପଣ ଠିକଠାକ ଅଛନ୍ତି। ଆପଣଙ୍କ ହଜବେଣ୍ଡ ମାନେ ସେଇ ଟାଇମରେ ଆପଣଙ୍କ ଲାଇଫ ସେଭର ହିସାବରେ କାମ କଲେ ଆଉ ୟାକୁ ହିଁ କୁହନ୍ତି ଟ୍ରୁ ଲଭ୍ ଆଉ ଟ୍ରୁ ପାର୍ଟନର, ଯିଏକି ଆପଣଙ୍କୁ ବଞ୍ଚେଇଲେ ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟରୁ।
ହଁ, ନିଶ୍ଚୟ।
ଆଉ ମେ ବି ସେଇଥିପାଇଁ ଭଗବାନ ଆପଣଙ୍କୁ ଚାନ୍ସ ଦେଲେ ସୁନା ବୋହୂରେ ଖେଳିବା ପାଇଁ। ଆପଣଙ୍କ ସୁନା।
ନିଶ୍ଚୟ।
ହଁ କି ନାହିଁ?
ନିଶ୍ଚୟ, କାହିଁକିନା କୁହନ୍ତି ନା, ସମୁଦ୍ର କାହାରି ଧାରୁଆ ରୁହେନି।
ଏକ୍ଜାକ୍ଟଲି, ୱାଓ, ବଢ଼ିଆ କଥାଟା କହିଲେ, ବହୁତ ଭଲ ଲାଗିଲା ଶୁଣିକି। ଓକେ ମ୍ୟାଡାମ, ତାହେଲେ ଆମେ ଖେଳିବା ଆମେ ଆମର ସେକେଣ୍ଡ ରାଉଣ୍ଡର ସେକେଣ୍ଡ ଗେମ୍ ତାସ କଟାକଟି। ଆସନ୍ତୁ, ମୁଁ ଆପଣଙ୍କୁ ରୁଲ୍ସ କହିଦେଉଛି। ତାସ ଖେଳିଛନ୍ତି ଆଗରୁ କେବେ?
ନା।
କେବେ ଖେଳିନାହାନ୍ତି? ଏଇଠି ଯେଉଁ ତାସ ରହିଛି, ଆମେ ତାକୁ ଗୋଟେ କଟ୍ କଲୁ, ଯେଉଁଟାକି ଆପଣ ଗୋଟେ କଟ୍ କରିବେ। ଗୋଟେ ପୋର୍ସନରୁ ମୁଁ ଗୋଟେ କାର୍ଡ଼ ଆପଣଙ୍କୁ ଶୋ କଲି, ଗୋଟେ କାର୍ଡ଼ ମୋ ପାଖରେ ରଖିଲି। ଏବେ ଏଇ ଯେଉଁ ପୋର୍ସନ କାର୍ଡ଼ସ୍ ଅଛି, ଲାଷ୍ଟ କାର୍ଡ଼ଟା ବାହାରିଲା ଜୋକର। ଯଦି ଜୋକର ବାହାରି ଯାଉଛି, ତାହେଲେ ଆପଣ ଡିରେକ୍ଟଲି ଜିତି ଯାଉଛନ୍ତି ଫ୍ରିଜ୍। ଆଉ ଇନ୍ କେସ୍ ଯଦି ଜୋକର ନ ବାହାରିକି ସପୋଜ ବାହାରିଲା ଜେ, ତାହେଲେ ମୁଁ ସେଇ କାର୍ଡ଼ଟିକୁ ଅଲଗା କରିକି ରଖିଲି ଆଉ ବାକି କାର୍ଡ଼ସ୍ ଯେତିକି ଅଛି ସବୁ କାର୍ଡ଼ସ୍ ଗୁଡ଼ିକ ମୁଁ ଥରେ ସଫଲ କରିଦେବି, ଯେଉଁଟାକି ମୁଁ ଜମା ବି ପାରେନି ଭଲକିନା ସଫଲ କରି। ମୁଁ ଆପଣଙ୍କୁ ଖାଲି ଦେଖିବା ପାଇଁ କରିଦେଉଛି। ଓକେ, ଏବେ ଏଇଠି ରହିଲା ଯେ ମୁଁ ଗୋଟେ କାର୍ଡ଼ ଆପଣଙ୍କୁ ଦେଖେଇବି, ଗୋଟେ କାର୍ଡ଼ ମୋତେ। ଏମିତି କରିକି ସେତେ ପର୍ଯ୍ୟନ୍ତ ଖେଳିବି ଯେତେ ପର୍ଯ୍ୟନ୍ତ ଇଦର ଆପଣଙ୍କ ପାଖରେ ଅର୍ ମୋ ପାଖରେ ଜେ ପଡ଼ୁନି। ଯଦି ଆପଣଙ୍କ ପାଖରେ ପ୍ରଥମେ ଜେ ପଡ଼ିଯାଉଛି, ତାହେଲେ ଆପଣ ଜିତି ଯାଉଛନ୍ତି। ଯଦି ମୋ ପାଖରେ ପ୍ରଥମେ ଜେ ପଡ଼ୁଛି, ତାହେଲେ ଆପଣଙ୍କୁ ମିଳୁଛି ଆଉ ଗୋଟେ ଚାନ୍ସ। ଏବେ ଦେଖିଲେ ଆପଣଙ୍କ ପାଖରେ ଜେ ପଡ଼ିଲା, ଆପଣ ତାମାନେ ଜିତିଗଲେ। ଯଦି ଆମେ ମେନ୍ ଗେମ୍କୁ ଏବେ ଖେଳିଥାନ୍ତୁ, ତାହେଲେ ଆପଣ ଅଲରେଡ଼ି ଜିତି ସାରିଥିଲେ। ଯଦି ମୋ ପାଖରେ ଜେ ପଡ଼ିଥାନ୍ତା, ତାହେଲେ ଆପଣଙ୍କୁ ମିଳିଥାନ୍ତା ଆହୁରି ଗୋଟେ ଚାନ୍ସ। ଏମିତି କରିକିନା ଆପଣଙ୍କୁ ମିଳିବ ତିନୋଟି ଚାନ୍ସ। ତିନୋଟି ଚାନ୍ସ ଭିତରେ ଯେକୌଣସି ଗୋଟେ ଚାନ୍ସରେ ଆପଣଙ୍କୁ ଇଦର ଜେ ଆପଣଙ୍କ ପାଖରେ ଆସିବାର ଅଛି ଅର୍ ଏଲ୍ସ ଜୋକର ଆପଣଙ୍କ ପାଖରେ ଆସିବାର ଅଛି। ରେଡି? ଷ୍ଟାର୍ଟ କରିବା ତାହେଲେ। ଗୋଟେ କଟ୍ କରନ୍ତୁ ଆପଣ। ଏବେ ଏତିକି କାର୍ଡ଼ସରୁ ମୁଁ ଗୋଟେ ଆପଣଙ୍କ ପାଖରେ ଦେଲି, ଗୋଟେ ନିଜ ପାଖରେ ରଖିଲି। ବାକି ଯେଉଁ ପୋର୍ସନର କାର୍ଡ଼ ତାକୁ ମୁଁ ଟର୍ନ କଲି, ବାହାରିଲା ନମ୍ବର 6। ସିକ୍ସଟାକୁ ଆମେ ସେପାରେଟ୍ କରିକି ରଖିଲୁ। ବାକି କାର୍ଡ଼ସ୍ ଗୁଡ଼ିକ ଆମେ ମିଶେଇକି ତାକୁ ଥରେ ସଫଲ କରିବା। ଆପଣ କରନ୍ତୁ, ଆପଣ ବି ତ ଖେଳିନାହାନ୍ତି କେବେ, ସଫଲ କରି ଆପଣଙ୍କୁ ବି ଆସିନଥିବ। ଏନିୱେଜ୍, ଭାଗ୍ୟ ଦେବୀ, ପ୍ଲିଜ୍ ମୋତେ ମୋ ଭାଗ୍ୟ ସାଥ ଦିଅ ଆଉ ମୁଁ ଟିକେ ଭଲସେ ସଫଲ କରେ, ଯେମିତି ତାଙ୍କ ପାଖରେ ଛଅଟି ପଡ଼ିଯାଉ, ଜଲ୍ଦି ଜଲ୍ଦି ପଡ଼ିଯାଉ। ଓକେ, ଏବେ ମୁଁ କାର୍ଡ଼ ଶୋ କରିବା ଷ୍ଟାର୍ଟ କରିବି। ପ୍ରଥମେ ଆପଣ। ତ ଇଏ ରହିଲା 9 4 5 9 A 7 10 Q 5 3। Where is 6? ଛଅ ଡାକନ୍ତୁ, ଛଅ ଡାକନ୍ତୁ, ସମସ୍ତେ ଛଅ ଡାକନ୍ତୁ। କମ୍ ଅନ୍, ଛଅ, ଛଅ, ଛଅ ଡାକନ୍ତୁ।
6, 6, 6, 6, 6।
ଓ କେହି ଡାକିଲେନି, ସେଇଥିପାଇଁ ଛଅଟା ମୋ ପାଖରେ ପଳେଇ ଆସିଲା। ଏନିୱେଜ, ଆପଣଙ୍କ ପାଖରେ ଆଉ ଦୁଇଟା ଚାନ୍ସ ଅଛି, ଦେଖିଦେବା। ଛଅ ଜଲ୍ଦି ମ୍ୟାଡ଼ାମଙ୍କର ପଡ଼ିଯାଉ। Q 5, card ବି ସରି ଆସିଲାଣି। 10, ଉପ୍ସ, ସରି, ସେକେଣ୍ଡ ଟାଇମ୍ ଛଅ ମୋରି ପାଖରେ ପଡ଼ିଲା। ଓକେ, ନେଭର ମାଇଣ୍ଡ, ଏଥର ଛଅ ଆପଣଙ୍କ ପାଖରେ ନିହାତି ପଡ଼ିବ। ମାଇ ଗଡ୍, ଓ ମ୍ୟାଡ଼ାମଙ୍କର ଜୋକର ପଡ଼ିଯାଇଛି।
Congratulations.
Thank you.
Congratulations madam. ଆପଣ ଦେଖିପାରୁଛନ୍ତି, ମ୍ୟାଡାମଙ୍କର ପଡ଼ିଛି ଜୋକର ଆଉ ସେ ଡିରେକ୍ଟଲି ଜିତି ଯାଉଛନ୍ତି ଫ୍ରିଜ୍। ଖୁସି?
ନିଶ୍ଚୟ, ବହୁତ ଖୁସି।
ବହୁତ ଖୁସି। ଚାଲନ୍ତୁ ତାହେଲେ ଖେଳିବା ଆମେ ଆମର ସେକେଣ୍ଡ ରାଉଣ୍ଡର ଥର୍ଡ ଗେମ୍, ହାତର ଯାଦୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗେମ୍। ବଟ୍ ତା ପୂର୍ବରୁ ମୁଁ କହିଦେଉଛି, ଆପଣ ଏଇ ଗେମ୍ଟିକୁ ଖେଳିକି ଜିତିପାରିବେ 20ରୁ 30,000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା ଇଦର ଏସି ଅର୍ ଲ୍ୟାପଟପ୍। ଏବେ ଆପଣ ଡିସାଇଡ୍ କରିବେ ଆପଣ କୋଉଟାକୁ ଚୁଜ୍ କରିବେ।
ଲ୍ୟାପଟପ୍।
Laptop, sure?
Sure.
ତାହେଲେ ଆପଣଙ୍କୁ ଆପଣଙ୍କର ଫ୍ରିଜ୍କୁ କ୍ୱିଟ୍ କରିବାକୁ ପଡ଼ିବ। ରେଡି? ଓକେ ସ୍ନେହା, ତାହେଲେ ଯାଇକି ଲ୍ୟାପଟପ୍ ପାଖରେ ହାତଟିକୁ ରଖିଦିଅ। ଗେମ୍ର ରୁଲ୍ ମୁଁ ଏବେ ଆପଣଙ୍କୁ ବୁଝିବାକୁ ଚାହୁଁଛି। ମୋ ହାତରେ ଅଛି ଗୋଟେ ଛୋଟ ହାର୍ଟ। ଏଇ ହାର୍ଟଟିକୁ ମୁଁ ମୋର ଏଇ ଦୁଇ ହାତରୁ କୌଣସି ହାତରେ ଲୁଚେଇକି ରଖିବି। ଆପଣଙ୍କୁ ଗେସ୍ କରିକି କହିବାର ଅଛି କେଉଁ ହାତରେ ମୁଁ ହାର୍ଟଟିକୁ ଲୁଚେଇଛି। ବୁଝିଲେ? ଓକେ, ମୁଁ ତ ଲୁଚଉଛି କେଉଁ ହାତରେ ସେଟା ମୁଁ ଡିସାଇଡ୍ କରୁଛି। ତା ଭିତରେ ଆମେ ଆପଣଙ୍କ ସହିତ କିଛିଟା କଥା ହେଇଯିବା। ଆପଣଙ୍କ ଲାଇଫ୍ର କିଛି ମାନେ ସେମିତି ଡ୍ରିମ୍ କି ଯେଉଁଟା ଅନଫୁଲଫିଲ୍ଡ, କିଛି ବି ଜିନିଷ ଯେଉଁଟା ଆପଣ ଚାହାନ୍ତି କି ଆଗକୁ ହଉ?
ସେମିତି ତ ବହୁତ ଅଛି, କିନ୍ତୁ ମୁଁ ମୋ ଫ୍ୟାମିଲି ସାଙ୍ଗରେ ଗୋଟେ ବୁଲିବାକୁ ଯିବାକୁ ଚାହେଁ।
ଫ୍ୟାମିଲି ସାଙ୍ଗରେ ବୁଲିବାକୁ ଚାହୁଁଛନ୍ତି? କୋଉ ମାନେ ଫେଭରେଟ୍ ଡେଷ୍ଟିନେସନ କୋଉଠି ଆପଣଙ୍କର?
Flight ରେ। ଗୋଆ।
ଗୋଆ। ୱେଲ୍, ମତେ ବି ଗୋଆ ବହୁତ ପସନ୍ଦ।
କାହିଁକିନା ମୋତେ ବିଚ୍ ବହୁତ ଭଲ ଲାଗେ, ମୋତେ ସମୁଦ୍ର। ତ ଆମ ହଜବେଣ୍ଡ ବି ସେଠି ଥିଲେ ଫାର୍ଷ୍ଟ ଗୋଆରେ, ହୋଟେଲ ମ୍ୟାନେଜମେଣ୍ଟ କରିଥିଲେ, ହଁ।
ଆଚ୍ଛା, ମାନେ ଆପଣ ବାହାଘର ପରେ ଆପଣ ଗୋଆରେ ଥିଲେ?
ନା, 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 ମୋ marriage ପୂର୍ବରୁ, ହଁ।
କେବଳ husband ବାହାଘର ପୂର୍ବରୁ। ତ ଗୋଆରୁ ଓଡ଼ିଶାକୁ କେମିତି କନେକ୍ସନ ହେଲା, ଲଭ୍ କନେକ୍ସନ?
ନା, ସେ ପଳେଇ ଆସିଲେ ନା, ସେଠୁ ଗୋଆରୁ ପଳେଇ ଆସିଥିଲେ ଏଠିକି।
ଗୋଆରୁ ଆସିଲା ପରେ ଆପଣଙ୍କର ଲଭ୍ ଲାଇଫ ଷ୍ଟାର୍ଟ ହେଇଥିଲା?
ହଁ।
ଓକେ, ତାହେଲେ ମୁଁ ୱିଶ୍ କରିବି ଆପଣ ଏଇ ଗେମ୍ଟାକୁ ଜିତି ଯାଆନ୍ତୁ ଆଉ ଯାଆନ୍ତୁ ଆପଣଙ୍କ ହଜବେଣ୍ଡଙ୍କ ସହିତ, ପୁରା ଫ୍ୟାମିଲି ସହିତ ଗୋଆ ବୁଲିବାକୁ ଯାଆନ୍ତୁ। ଆଉ ମୁଁ ଚାହିଁବି ଆପଣ କାରରେ ଯାଆନ୍ତୁ ଗୋଆ ବୁଲିବାକୁ। ଚାଲନ୍ତୁ ଦେଖିଦେବା ତାହେଲେ କୋଉ ହାତରେ ଅଛି, ଆପଣଙ୍କୁ ଗେସ୍ କରିବାର ଅଛି। ଓକେ, ଏବେ ମୁଁ ଲୁଚେଇ ସାରିଛି, ଆପଣଙ୍କୁ ଗେସ୍ କରିବାର ଅଛି କୋଉ ହାତରେ ଅଛି ସେଇ ଛୋଟ ହୃଦୟଟି। ଏଇ ହାତରେ କି ଏଇ ହାତରେ?
Right hand, right hand.
Sure? Right hand ପକ୍କା?
ପକ୍କା।
କନଫର୍ମ? Right hand?
ପକ୍କା।
ତାହେଲେ ମ୍ୟାଡାମ ଚୁଜ୍ କରିଛନ୍ତି ରାଇଟ୍ ହ୍ୟାଣ୍ଡ ଆଣ୍ଡ ଲେଫ୍ଟ ହ୍ୟାଣ୍ଡରେ ଥିଲା ଏଇ ହାର୍ଟଟି। I am so sorry, madam.
I am happy.
You are happy?
Yes.
You should be happy, କାହିଁକି ନା ଆପଣ ଆମ ଶୋରେ ଏତେ ପର୍ଯ୍ୟନ୍ତ ଆସିଲେ, ଏତେ ଗୁଡ଼ା ଗେମ୍ ଖେଳିଲେ ଆଉ ଜିତିକି ଯାଉଛନ୍ତି ଫ୍ରିଜ୍। କଂଗ୍ରାଚୁଲେସନ୍।
Thank.
ବହୁତ ଭଲ ଲାଗିଲା ମ୍ୟାଡ଼ାମ୍, ଆପଣ ଆସିଲେ, ଆମ ସହିତ ଖେଳିଲେ, ବହୁତ ସାରା କଥା, ବହୁତ ସାରା ଭ୍ୟାଲୁଏବଲ୍ ଆଉ ବହୁତ ସାରା ମେମୋରିଜ୍ ଆମ ସହିତ ସେୟାର କଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ୱିଶ୍ କରିବି ଆପଣଙ୍କ ଲାଇଫ୍ ଆଗକୁ ବହୁତ ଭଲରେ ଯାଉ ଆଉ ଭାଗ୍ୟ ଦେବୀ ଏଇଠି ନହେଲେ କ'ଣ ହେଲା, ଲାଇଫ୍ରେ ଆପଣଙ୍କ ସବୁବେଳେ ସାଙ୍ଗରେ ଥାଆନ୍ତୁ।
Thank you.
Congratulations, thank you. ଏବେ ଯାଇକି ଆପଣ ଆପଣଙ୍କ ଜାଗାରେ ବସିପାରିବେ। ଏବେ ଟାଇମ୍ ହେଇଛି ଆମର ୱେଟିଂ ଜୋନ୍ରେ ଥିବା ବାକି ଦୁଇ ଜଣ କଣ୍ଟେଷ୍ଟାଣ୍ଟଙ୍କ ସହିତ ଗେମ୍କୁ ଆଗକୁ ବଢ଼େଇବା। ବଟ୍ ତା ପୂର୍ବରୁ ଆମେ ଖେଳି ନେବା ଆଉ ଥରେ ଅଡ଼ିଏନ୍ସ ଲକ୍, ଯେଉଁ ଗେମ୍ର ନାଁ ହେଲା ଫିଲ୍ ମି। ଏବେ ମୁଁ ଚିଟ୍ ସିଲେକ୍ଟ କରିବି, ତା ଭିତରୁ ଯେଉଁ ଲକି ନାଁଟି ବାହାରିବ ସିଏ ଆମ ସହିତ ଆସିକି ଖେଳିବେ ଫିଲ୍ ମି ଗେମ୍। ସ୍ନେହା ମ୍ୟାଜିକ୍ ବଲ୍ ଧରିକି ଆସିବା ପୂର୍ବରୁ ହିଁ ଏପଟୁ ମାନେ ସାଉଣ୍ଡ ଶୁଣାଉଥିଲା ଅରେଞ୍ଜ, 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 ଅରେଞ୍ଜ। ତାହେଲେ ଅରେଞ୍ଜ ସିଲେକ୍ଟ କରିଥିଲେ କି ଆଗରୁ? କରିନି ତ? ଓକେ, ତାହେଲେ ଏଥର ମୁଁ ଅରେଞ୍ଜ ସିଲେକ୍ଟ କରିବି ଆଉ ଡିସପଏଣ୍ଟ କରିବିନି। ସେଇ ଲକି ନାଁଟି ହେଲା ବିଦୁଲତା ବେହେରା। କଂଗ୍ରାଚୁଲେସନ୍ସ ମ୍ୟାଡ଼ାମ, ଆପଣଙ୍କର ନାଁ ବାହାରିଛି ଚିଟ୍ରେ ଆଉ ଆପଣଙ୍କ ସହିତ ଖେଳିବା ଆମେ ଏବେ ଫିଲ୍ ମି ଗେମ୍। ରୁଲ୍ସ ଆପଣଙ୍କୁ ଜଣା ଅଛି, ଆସନ୍ତୁ। Okay, first letter is this.
Second and third. ଏବେ ଆସନ୍ତୁ ଆପଣ ଜାଗାକୁ। ଏବେ କୁହନ୍ତୁ କୋଉ ତିନୋଟି ଲେଟର ମୁଁ ଲେଖିଛି। ଫର୍ଷ୍ଟ ଗୋଟେ ଗୋଟେ କରି ଗେସ୍ କରି କୁହନ୍ତୁ। ଫର୍ଷ୍ଟଟା?
S.
S. Second?
U.
U, correct. Third one?
W.
W.
ନାଇଁ, N.
N. N କି ଡବ୍ଲ୍ୟୁ? ଡବ୍ଲ୍ୟୁ କି ଏନ୍?
ନାଇଁ, ଏନ୍।
ପକ୍କା?
ପକ୍କା।
Confident? Okay, SUN is the right answer. Congratulations, madam. ଆପଣ ଜିତି ଯାଇଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ। Congratulations. ଖୁସି ମୋବାଇଲ ଫୋନ ପାଇକି? କାହାକୁ ଆଗ ଫୋନ କରିବେ ମୋବାଇଲ ଫୋନରେ?
ଆଗ ଫୋନ୍ କରିବି ମୋ ମାମାଙ୍କ ପାଖକୁ।
ମାମାଙ୍କ ପାଖକୁ ଫୋନ କରିବେ? ହଜବେଣ୍ଡ, ପିଲା ପିଲି ତାଙ୍କ ପାଖକୁ ନୁହଁ?
ହଁ, ମାମା, ତାପରେ ଆଉ ସମସ୍ତେ।
ମାମା, ତାପରେ ସମସ୍ତେ। ଓକେ, କଂଗ୍ରାଚୁଲେସନ୍ସ ମ୍ୟାଡାମ, ଆପଣ ଜିତିକି ଯାଉଛନ୍ତି mobile phone. Thank you so much. ଏବେ ଯାଇକି ଆପଣ ଆପଣଙ୍କ ଜାଗାରେ ବସିପାରନ୍ତି। ୱେଲ୍, ବିଦୁଲତା ମ୍ୟାଡାମ ଫିଲ୍ ମି ଗେମ୍ ଖେଳିକି ଆମ ଶୋରୁ ଜିତିକି ଯାଇଛନ୍ତି ମୋବାଇଲ ଫୋନ୍। ଏବେ ଟାଇମ୍ ହେଇଛି ଆମର ଶୋକୁ ଆଗକୁ କଣ୍ଟିନ୍ୟୁ କରିବା ପାଇଁ, ଆଉ ଆମେ ଆଗକୁ କଣ୍ଟିନ୍ୟୁ କରିବା with our waiting zone contestants. Please ଆପଣ ଦି ଜଣ ଆସିଯାଆନ୍ତୁ ଷ୍ଟେଜ୍ ଉପରକୁ। ଓକେ, ତାହେଲେ ଆପଣ ଦି ଜଣଙ୍କ ଭିତରୁ ଏବେ ଜଣକୁ ଆମେ ସିଲେକ୍ଟ କରିବା ଯିଏକି ଖେଳିବ ଆମର ଟସ୍ ରାଉଣ୍ଡ, ଆଉ ସେଇଥିରେ ଯିଏ ବି ଜିତିବ ସିଏ ଆମ ସହିତ ଆଗକୁ ଆମର ଶୋରେ ଖେଳିବ। ରେଡି? ଷ୍ଟାର୍ଟ କରିବା ଚାଲନ୍ତୁ ଆମର ଗେମ୍ ଟସ୍। କଏନ୍ ଆସିକି ମୋ ହାତରେ। ଏବେ ଆପଣ ଦି ଜଣଙ୍କ ଭିତରୁ ଜଣକୁ ଡିସାଇଡ୍ କରିବାର ଅଛି କି କିଏ କଲ୍ ନେବେ। ଆପଣ ନେବେ କି ଆପଣ ନେବେ? ଜଲ୍ଦି। ଆପଣ କଲ୍ ନେବେ? କଏନ୍ ମୋ ହାତରେ, ମୁଁ ଟସ୍ ପକେଇବି, ସେତେବେଳେ ଆପଣ କହିବେ ହେଡ୍ ୟା ଟେଲ୍ ଟସ୍ ପକେଇବା ଭିତରେ। Ready? Okay, here we go. Tail କହିଛନ୍ତି madam. Yes, it's a tail. Okay, it's a tail. Tail ପଡ଼ିଛି ମ୍ୟାଡାମ। ସରି, ଆପଣଙ୍କୁ ଭାଗ୍ୟଦେବୀ ଏଇଟା 4 ନମ୍ବର ଚାନ୍ସ ଦେଲେ, ତଥାପି ଆପଣ ଜିତି ପାରିଲେନି। ଲାଗୁଛି ଭାଗ୍ୟଦେବୀ ଆପଣଙ୍କୁ ଚାନ୍ସ ଦଉଛନ୍ତି, ପୁଣି ସାଇଡ୍ ହେଇଯାଉଛନ୍ତି, ଚାହୁଁଛନ୍ତି ଆଉ ଟିକେ ଆପଣ ୱେଟ୍ କରନ୍ତୁ, ରାଇଟ୍? ଓକେ, thank you. ଆପଣ ଯାଇକି ପୁଣି ଆଉ ଥରେ ୱେଟିଂ ଜୋନ୍ରେ ଯାଇକି ବସିପାରନ୍ତି। ତେବେ ମ୍ୟାଡାମ, ଆମ ରୁଲ୍ ଅନୁସାରେ ଲାଷ୍ଟ କଣ୍ଟେଷ୍ଟାଣ୍ଟ ଆମର ଯୋଉ ଗେମ୍ରୁ ଛାଡ଼ିକି ଯାଇଥିଲେ, ମାନେ ହାରିକି ଯାଇଥିଲେ ହାତର ଯାଦୁ ଗେମ୍ରୁ, ସେଇ ଗେମ୍ରୁ ଆମେ ପୁଣି ଆଉ ଥରେ ଆମର ଏପିସୋଡକୁ କଣ୍ଟିନ୍ୟୁ କରିବା, ଗେମ୍କୁ ଷ୍ଟାର୍ଟ କରିବା। ରେଡି? ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନେକ୍ସଟ ଗେମ୍ ହାତର ଯାଦୁ। ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ ଆମର ଗେମ୍। ଗେମ୍ ଖେଳିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଏଇ ଗେମ୍ଟିକୁ ଖେଳିକି ଆପଣ ଜିତିପାରିବେ 20,000ରୁ 30,000 ରୁପିଜ୍ର ଗିଫ୍ଟ। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା ଇଦର ଏସି ଅର୍ ଲ୍ୟାପଟପ୍। ଆପଣ କୋଉଟା ଚୁଜ୍ କରିବାକୁ ଚାହୁଁଛନ୍ତି?
ଲ୍ୟାପଟପ୍।
ଲ୍ୟାପଟପ୍। ଆପଣ ଲ୍ୟାପଟପ୍ ଚୁଜ୍ କରିବାକୁ ଚାହୁଁଛନ୍ତି। ଓକେ ସ୍ନେହା, ପ୍ଲିଜ୍ ହାର୍ଟଟିକୁ ନେଇକି ଲ୍ୟାପଟପ୍ ପାଖରେ ରଖିଦିଅ। ରୁଲ୍ ଆପଣଙ୍କୁ ଜଣା ଅଛି?
Yes.
ମୋ ହାତରେ ଅଛି ଏଇ ହାର୍ଟଟି, ଆଉ ଏଇ ହାର୍ଟଟିକୁ ମୁଁ ମୋର ଦୁଇ ହାତରୁ ଯେକୌଣସି ଗୋଟେ ହାତରେ ଲୁଚେଇବି। ଆପଣଙ୍କୁ ଗେସ୍ କରିକି କହିବାର ଅଛି କୋଉ ହାତରେ ଏଇ ହାର୍ଟଟି ଅଛି। ରେଡି? ଓକେ, ଲୁଚେଇବା ଭିତରେ ଚାଲନ୍ତୁ କିଛିଟା କଥା ହେଇଯିବା। ଆପଣଙ୍କର କ'ଣ ପଚାରିବା ଆପଣଙ୍କ ବିଷୟରେ? ଆପଣ ଯାହା ବି ଇଚ୍ଛା ସେୟାର କରିବାକୁ ଚାହୁଁଛନ୍ତି ଆମ ସହିତ, ସେଇଟା ସେୟାର କରିପାରନ୍ତି।
ମୋର ଗୋଟିଏ ବୋଲି ଦୁଃଖ ଅଛି, ମାନେ ମୋ ଫ୍ୟାମିଲି ମୋ ଠାରୁ ଟିକେ ଦୂରରେ ଅଛନ୍ତି। ଆଉ ସେଇଟା ମୁଁ ଚାହୁଁଛି ଭଗବାନ ସେଇଟା ମୋ ଆଶା ଶୀଘ୍ର ଟିକେ ପୂରଣ କରନ୍ତୁ। ମୁଁ ଚାହୁଁଛି କି ମୋ ପରିବାର କେମିତି ମୋ ଶୀଘ୍ର ମୋତେ ମିଳିଯାଆନ୍ତୁ।
ଆପଣଙ୍କ ପରିବାର କୋଉଠି ରହୁଛି?
ସେ ଗାଁରେ ଅଛନ୍ତି, କିନ୍ତୁ ଏବେ ଟିକେ।
ଆପଣ ରହୁଛନ୍ତି?
ମୁଁ ଏ କଟକରେ ରହୁଛି, ଆମ ଘର ଜଗତସିଂହପୁର। ଆଉ
ଠିକ୍ ଅଛି, don't worry, ସେମାନେ ଆପଣଙ୍କୁ ନିଶ୍ଚୟ ଟେଲିଭିଜନରେ ଦେଖୁଥିବେ। ଆପଣ କିଛି କହିବାକୁ ଚାହୁଁଛନ୍ତି ଆପଣଙ୍କ ଫ୍ୟାମିଲିକୁ, ତାହେଲେ ଆମ ଏଇ ଶୋ ଥ୍ରୁରୁ ଆପଣ ତାଙ୍କୁ ମେସେଜ ଦେଇପାରନ୍ତି। ମୁଁ ଭାବୁଛି ନିଶ୍ଚୟ ସେମାନେ ଶୁଣିବେ ଆଉ ନିଶ୍ଚୟ ଆପଣଙ୍କ ପାଖକୁ ଆସିବେ। ଆପଣ ଯାହା ବି କହିବାକୁ ଚାହୁଁଛନ୍ତି ଆମ କ୍ୟାମେରା ସାମ୍ନାରେ କହିପାରିବେ।
You are crying? ଆପଣ କାନ୍ଦୁଛନ୍ତି? Please don't cry, please don't cry, please don't cry. ଆପଣ ଏତେ ସ୍ୱିଟ୍, ଆମ ସହିତ ଆସିକି ଗେମ୍ ଖେଳୁଛନ୍ତି ଆଉ ଆପଣଙ୍କୁ ଚାନ୍ସ ମିଳିଛି, ଭାଗ୍ୟଦେବୀ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣ ପ୍ଲିଜ୍ କାନ୍ଦନ୍ତୁନି। ଯାହା ବି ମନରେ ଅଛି, ଯାହା ବି ଆପଣଙ୍କ ଫ୍ୟାମିଲିକୁ କହିବାକୁ ଚାହୁଁଛନ୍ତି, ଆପଣ କୁହନ୍ତୁ। ମୁଁ ଜାଣିଛି ସେମାନେ ମୋ କଥା ବି ଶୁଣୁଥିବେ ଆଉ ମୁଁ ବି ଆପଣ କହିସାରିଲା ପରେ ତାଙ୍କୁ ରିକ୍ୱେଷ୍ଟ କରିବି, ଆପଣ କୁହନ୍ତୁ, ତାପରେ ମୁଁ କହିବି। କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ବାପା ମାଆଙ୍କୁ ମୋର ବହୁତ ମୁଁ ଭଲ ପାଏ। ବୋଲେ ଏତିକି ଚାହୁଁଛି କି ମୋ ବାପା ମା ଆସି ମୋ ପାଖରେ ରୁହନ୍ତୁ। କିନ୍ତୁ ମୋ ବାପା ଆଜି ପର୍ଯ୍ୟନ୍ତ ବି ମୋତେ ବହୁତ ଭଲ ପାଆନ୍ତି। ସେ ସିନା ରାଗିଛନ୍ତି ଉପରେ, କିନ୍ତୁ ମୋତେ ବହୁତ ଭଲ ପାଆନ୍ତି ଭିତରେ। ବୋଲେ ଭଗବାନ ଡାକୁଛି କେମିତି ମାନେ ମୋ ବାପା କେମିତି ମୋତେ ମାନେ।
Don't cry, please don't cry. ମୁଁ ବି ଅଙ୍କଲ ଆଣ୍ଟି ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଝିଅ ଆପଣଙ୍କୁ ବହୁତ ମିସ୍ କରୁଛି। ପ୍ଲିଜ୍, ମୁଁ ଜାଣିନି ଆପଣ କେଉଁ ରିଜନ୍ ପାଇଁ ତାଙ୍କ ଉପରେ ରାଗିଛନ୍ତି, କିନ୍ତୁ ଯେହେତୁ ସିଏ ଆପଣଙ୍କର ଝିଅ, ଆପଣ ତାଙ୍କର ବାପା ମା, ପିଲାମାନେ ଭୁଲ କଲେ ବାପା ମା ନିଶ୍ଚୟ କ୍ଷମା କରନ୍ତି। ପ୍ଲିଜ୍ ଆପଣ ଆପଣଙ୍କ ଝିଅକୁ କ୍ଷମା କରନ୍ତୁ। ସେ ଯାହା ବି ଭୁଲ କରିଥାଉ, କିନ୍ତୁ ସେ ଆପଣଙ୍କୁ ବହୁତ ଭଲ ପାଉଛି ଆଉ ବହୁତ ମିସ୍ କରୁଛି। ପ୍ଲିଜ୍ ଆପଣ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ତାଙ୍କୁ ଦେଖା କରନ୍ତୁ। ଆଉ ମୁଁ ବି ଜାଣିଛି ତା ସହିତ ଦେଖା କରିସାରିଲା ପରେ ଆପଣମାନେ ବି ବହୁତ ଖୁସି ହେବେ ଆଉ ଯାହା ବି ସେ ଭୁଲ କରିଥିଲା ତାକୁ ଆପଣମାନେ ବି ଭୁଲିଯିବେ। ଖୁସି? ଏବେ ଦେଖିବେ ନିଶ୍ଚୟ ଆପଣଙ୍କ ବାପା ମା ଆପଣଙ୍କୁ ଦେଖା କରିବା ପାଇଁ ଆସିବେ। ଓକେ, ଚାଲନ୍ତୁ। ବହୁତ କନ୍ଦାକଟା ହେଇଗଲା, ବହୁତ ମନ ଦୁଃଖ କଲେ, ଏବେ ଖୁସିର ଟାଇମ୍। ଦେଖାଯାଉ ଭାଗ୍ୟ ପରୀକ୍ଷା ଆପଣଙ୍କର ହେଉଛି, ଭାଗ୍ୟଦେବୀ ଆପଣଙ୍କ ସାଙ୍ଗରେ କେତେଟା ସାଥ ଦଉଛନ୍ତି। ରେଡି? ଓକେ, କୁହନ୍ତୁ ଏବେ କୋଉ ହାତରେ ଅଛି ସେଇ ହାର୍ଟଟି? ଏଇ ହାତରେ କି ଏ ହାତରେ? Right hand, sure, ପକ୍କା? ଖୋଲିବି? ଓକେ, ଫର୍ଷ୍ଟ ଲେଫ୍ଟ ହ୍ୟାଣ୍ଡ ଖୋଲୁଛି। Congratulations, ଆପଣ ଜିତି ଯାଇଛନ୍ତି ଲ୍ୟାପଟପ୍। ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଉ ଲେଟ୍ କରିବାନି, କାହିଁକିନା ଆପଣ ଟିକେ ଇମୋସନାଲ ହେଇଯାଇଛନ୍ତି। ଆପଣଙ୍କ ମାଇଣ୍ଡ ଫ୍ରେଶ୍ କରିବା ବହୁତ ହି ଇଣ୍ଟରେଷ୍ଟିଂ ଗେମ୍ ସହିତ। ଓକେ, ତାହେଲେ ଡେରି ନ କରି, ଓ ସୋ ସରି, ବହୁତ ଭଲ ଲାଗୁଥିଲା ଆପଣଙ୍କ ସହିତ ଖେଳିକି, but I am really sorry, ଏଇଠି ବାଜିଯାଇଛି ଆମର ବଜର। ୟା ଆଗକୁ ଆମେ ଆଉ ଖେଳି ପାରିବାନି, ବଟ୍ ଦୁଃଖ ହବାର କିଛି ନାହିଁ, ଆପଣ ଜିତି ଯାଇଛନ୍ତି ଲ୍ୟାପଟପ୍। ଖୁସି ତ? ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଖେଳିଲେ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରରେ। Thank you so much. ଏବେ ଯାଇକି ଆପଣ ଆପଣଙ୍କ ଜାଗାରେ ବସିପାରନ୍ତି। ଗୋଟେ ଜୋରେ ତାଳି ହେଇଯାଉ। ମ୍ୟାଡାମ, I am so sorry, ଆସନ୍ତୁ। I am so sorry, ଭାଗ୍ୟଦେବୀ ପରୀକ୍ଷା ଉପରେ ପରୀକ୍ଷା, ପରୀକ୍ଷା ଉପରେ ପରୀକ୍ଷା ଆପଣଙ୍କର କଲେ। ହସୁଛନ୍ତି, that's the spirit actually. ମାନେ ଏତେ ଥର ହାରି ସାରିଲା ପରେ ବି ଆପଣ ହସୁଛନ୍ତି, ଏମିତି ହସୁଥାନ୍ତୁ ସବୁବେଳେ। ଆପଣଙ୍କୁ ଆମେ ଖେଳେଇ ପାରିଲୁନି, ବଟ୍ ଆମ ଏଇ ଶୋରୁ କେହି ଖାଲି ହାତରେ ଯାଇନାହାନ୍ତି, କାହିଁକି ନା ମୁଁ ସବୁବେଳେ କୁହେ ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। ତେଣୁ ଆପଣ ଆମ ଶୋରୁ ଜିତିକି ଯାଉଛନ୍ତି ଗୋଟେ mobile phone. Sneha, congratulations madam, ଆପଣ ମୋବାଇଲ ଫୋନ୍ ଜିତିକି ଯାଉଛନ୍ତି। ଏବେ ଯାଇକି ଆପଣ ଆପଣଙ୍କ ଜାଗାରେ ବସିପାରନ୍ତି। ଏବେ ଟାଇମ୍ ହେଇଛି ଆମର ଏଇ ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ। Till then take care, bye bye, good night. ଏଇ ପ୍ରଶ୍ନଟିର ଠିକ୍ ଆନ୍ସର ଦେଇକି ଯୋଉ ଆମର ଲାଷ୍ଟ ଏପିସୋଡର ଭାଗ୍ୟଶାଳୀ ଆମର ଲାଷ୍ଟ, ବଟ୍ ତା ପୂର୍ବରୁ ଘରେ ବସୁ। ୱେଲ୍, ଏବେ ଟାଇମ୍ ହେଇଯାଇଛି ଆମର ଏଇ ଶୋକୁ ତାଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ପଚାରିବାର। ଭାଗ୍ୟ ବଦଳିବ ପୁଣି ଥରେ, ଯୋଉ ପୁଣି ଥରେ ପରେ। ହଁ, କ'ଣ ମ? ହଁ, ready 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 ready. ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଅଗରବତୀରେ, ଧୂପକାଠିରେ, ସରି। ଆମର ଲାଷ୍ଟ ଏପିସୋଡର ଭାଗ୍ୟଶାଳୀ